ନମସ୍କାର। କହିଲେ କହିବେ କହୁଛି। ମୋହନ ସରକାରଙ୍କର ଯେମିତି ମାସେ ହେଇଗଲାଣି, ପାର ହେଇଗଲାଣି, ସେମିତି ନବୀନ ବାବୁ ହାରିଯିବାକୁ ଦେଢ଼ ମାସ ହେବାକୁ ବସିଲାଣି। କିନ୍ତୁ ଏ ଦେଢ଼ ମାସ ଭିତରେ କ'ଣ କ'ଣ ସବୁ ଘଟିଛି ଯଦି ବିଜୁ ଜନତା ଦଳର ଆମେ ଦେଖିବା, ଇଏ ଆଶ୍ଚର୍ଯ୍ୟ ହେଲାଠୁ କିଛି କମ୍ ଗୁଣରେ ବଢ଼ିଆ ଷ୍ଟୋରି। ବର୍ତ୍ତମାନ ଯେମିତି କ୍ଷମତାଶାଳୀ ଥିଲେ ପାଣ୍ଡିଆନ ବାବୁ ସେମିତି ଅଛନ୍ତି। ସେ ସେଠି ବସିକିରି ଅଫିସ କରିଦେଲେଣି। ମୋହନ ସରକାର ତାଙ୍କୁ ଯେମିତି ପାଇଲଟ ଦେବା କଥା, ସିକ୍ୟୁରିଟି ଦେବା କଥା, ସବୁ ଦେଇ ଚାଲିଛନ୍ତି। କିଛି ତାଙ୍କ ପିଏସ୍ଓ ଯେମିତି ସେ କଥା ଛାଡ଼ନ୍ତୁ, କିନ୍ତୁ ଏବେ ଶଙ୍ଖ ନେତାମାନେ ଖୋଜି ହେଉଛନ୍ତି ସେମାନଙ୍କ ଢୋଲ ଭିତରେ ମୂଷା କିଏ। ଯା ଆପଣ ଭାବନ୍ତୁ, ସିଏ ଆରାମରେ ଅଛନ୍ତି ନବୀନ ବାବୁ, ତାଙ୍କ ଛାଇ ପାଣ୍ଡିଆନ ବାବୁ ତାଙ୍କ ଘର ଭିତରେ ଅଫିସ କଲେଣି, ସବୁ କାମ ସିଏ କରୁଛନ୍ତି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମୋହନ ସରକାର ଯୋଗାଇ ଦେଇଛନ୍ତି। ସେଇ ଇନୋଭା କାର୍ ଅଛି, ସିକ୍ୟୁରିଟି ଗାଡ଼ି, ତାଙ୍କୁ ପାଇଲଟିଂ କରିକି ନେବା ଆଣିବା କରୁଛି। ସେ ଯେମିତି ତାଙ୍କର ପିଏସ୍ଓ ଥିଲେ ସେମିତି ପିଏସ୍ଓ ଅଛନ୍ତି, ସବୁ ଠିକ୍ ଠାକ୍ ଚାଲିଛି। କିନ୍ତୁ ତଥାପି ଇଏ ଶଙ୍ଖ ନେତାମାନଙ୍କର ମୁହଁ କାହିଁକି ବିରସ? ନା ସେମାନେ ଖୋଜି ହେଉଛନ୍ତି ମୂଷା କିଏ। ବିଜୁ ଜନତା ଦଳ ଢୋଲରେ ମୂଷା କିଏ? ପ୍ରଥମେ ମୂଷା କଥାଟି କହିଥିଲେ ସମ୍ବିତ ରାଉତରାୟ। ସେ ଲଢ଼ି ନଥିଲେ, ତାଙ୍କ ସ୍ତ୍ରୀ ଲଢ଼ିଥିଲେ, ହାରିଗଲେ। କିନ୍ତୁ ସେତେବେଳୁ ସେ କହିଲେ ଯେ ଢୋଲ ଭିତରେ ଅଛନ୍ତି ମୂଷା। ଆମେ ଭାବିଲୁ ସେଇ ଟୋକା ଟାକାଳିଆ ଲୋକ କହିଦେଇଥିବେ, କିନ୍ତୁ ଯେତେବେଳେ ନୃସିଂହ ପ୍ରସାଦ ସାହୁ କହିଲେ, ବହୁତ ବରିଷ୍ଠ ନେତା ବିଜୁ ଜନତା ଦଳର, ହାରି ଯାଇଛନ୍ତି ଏଥର, ଦୁଃଖରେ କହିଲେ ବିଜୁ ଜନତା ଦଳ ବିଜୁ ଜନତା ଦଳକୁ ହରେଇଛି, ବିଜୁ ଜନତା ଦଳ ଭିତରେ ଅଛନ୍ତି ମୂଷା। ବିଜୁ ଜନତା ଦଳର ମୂଷା କିଏ? ନବୀନ ବାବୁ ଖୋଜୁନାହାନ୍ତି ମୂଷା କିଏ, କିନ୍ତୁ ସମସ୍ତଙ୍କ ଭିତରେ ଏବେ ଅସନ୍ତୋଷ, ଏ ମୂଷା ଖୋଜିବେ କିଏ? ମୂଷା ଖୋଜିବେ କିଏ? ମୂଷା ତ ଯାଇକି ନବୀନ ନିବାସରେ ନା କ'ଣ? ମୂଷା କେଉଁଠି ଅଛନ୍ତି? ଯଦି ନବୀନ ବାବୁଙ୍କର କିଛି ଚିନ୍ତା ଦକ ନାହିଁ, କହୁଛନ୍ତି ଆମେ ଟିକେ କ୍ଳାନ୍ତି ମେଣ୍ଟେଇବା। ଆଗରୁ ଗୋଟିଏ ବହୁତ ଭଲ ଗୋଟେ ସିଗାରେଟର ଥିଲା, କ୍ଳାନ୍ତି ମେଣ୍ଟେଇବେ ତ ଚାରମିନାରର କଥା ହିଁ ନିଆରା, ଗୋଟେ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା। ଏବେ ନବୀନ ବାବୁ ସେଇ ଫର୍ମୁଲାରେ ଅଛନ୍ତି, କ୍ଳାନ୍ତି ମେଣ୍ଟେଇବି ତ ଡନହିଲ୍ ସିଗାରେଟ ଆଉ ଢକଲମ। ଘର ଭିତରେ ଅଛନ୍ତି, କିନ୍ତୁ ମନ ପଡ଼ିଯାଉଛି ବିଜୁ ଜନତା ଦଳ ନେତାଙ୍କର, ଯେଉଁମାନେ ହାରି ଯାଇଛନ୍ତି, ଯେଉଁମାନେ ଜିତିଛନ୍ତି ବି, ସେମାନେ କହୁଛନ୍ତି ଆଗକୁ ଆମ ଭବିଷ୍ୟତ କ'ଣ ହେବ କେହି ଆମେ ଜାଣିନୁ। ଇଏ ଏଇ ଉପରେ ଅବସ୍ଥାରେ ଖୋଜୁଛନ୍ତି ମୂଷା କିଏ। କିନ୍ତୁ ଆପଣମାନେ ଭାବିଲେଣି ଗୋଟେ କମିଟି କଲାଣି କି ବିଜୁ ଜନତା ଦଳ ଯେ ହାରିଲୁ କାହିଁକି, ଏତେ ବଡ଼ ସଶକ୍ତ ଦଳ। ବବି ବାବୁ କ'ଣ କହିଥିଲେ? ଆହୁରି 50 ବର୍ଷ ଆମେ ଶାସନ କରିବୁ। ୟାର 50 ବର୍ଷ, ଇଏ 5 ବର୍ଷ ଗଲା ପରେ ଢୋ ହେଇଗଲେ, ଆଗକୁ ଭବିଷ୍ୟତ କିଏ କ'ଣ ଦେଖିଛି? ପ୍ରଥମେ ନବୀନ ବାବୁ ସବୁ କାମ ଛାଡ଼ି ଦେଇକି ଓଡ଼ିଆରେ ଚିଠି ଲେଖିବା ଅଭ୍ୟାସ କରନ୍ତୁ ଆଉ ନିଜ ଦଳର ମୂଷାମାନଙ୍କୁ ଖୋଜନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?